ନମସ୍କାର, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦର୍ଶକ ବନ୍ଧୁ, କ'ଣ ରହିଛି ଏ ସପ୍ତାହର ବିଜନେସ୍ ଅପଡେଟ୍, ଆସନ୍ତୁ ଦେଖିବା କିଛି ବିଜନେସ୍ ନ୍ୟୁଜ୍ ସଂକ୍ଷେପରେ।
ଚଳିତ ସପ୍ତାହରେ ଷ୍ଟକ୍ ମାର୍କେଟରେ ସୃଷ୍ଟି ହୋଇଛି ଭୂକମ୍ପ। ଦିନକରେ 1400 ପଏଣ୍ଟରୁ ଅଧିକ ଖସିଗଲା ବିଏସ୍ଇ ସେନ୍ସେକ୍ସ। ବ୍ରିଟେନରେ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍କୁ ନେଇ ସୃଷ୍ଟି ଭୟ ଷ୍ଟକ୍ ବଜାରରେ ରଚିଛି ଏମିତି କମ୍ପନ। ଡିସେମ୍ବର 22 ତାରିଖରେ 47,000 ପଏଣ୍ଟରୁ କାରବାର ଆରମ୍ଭ କରିଥିଲା ସେନ୍ସେକ୍ସ। ଦିନ ସମୟରେ ବିଏସ୍ଇ ସୂଚକାଙ୍କ ସର୍ବାଧିକ 2037 ପଏଣ୍ଟ ଖସିଯାଇଥିଲା। କାରବାର ଶେଷ ବେଳକୁ ସେନ୍ସେକ୍ସ 1407 ପଏଣ୍ଟ ଖସି ପହଞ୍ଚିଥିଲା 45,553 ପଏଣ୍ଟରେ। ଏହାଯୋଗୁଁ ଷ୍ଟକ୍ ବଜାରରୁ ଉଭାନ ହୋଇଯାଇଛି 7 ଲକ୍ଷ କୋଟି ଟଙ୍କା। ଧିମେଇ ଯାଇଛି ଓଡ଼ିଶାର ମୋବାଇଲ ବଜାର। ଅକ୍ଟୋବର ମାସରେ ରାଜ୍ୟରେ ଯୋଡ଼ି ହୋଇଛନ୍ତି ମାତ୍ର 10,300 ନୂଆ ମୋବାଇଲ ଉପଭୋକ୍ତା। ପ୍ରଥମ ଥର ପାଇଁ ଓଡ଼ିଶାର ମୋବାଇଲ ଗ୍ରାହକ ଅଭିବୃଦ୍ଧିରେ ଦେଖାଦେଇଛି ଶିଥିଳତା। ଟେଲିକମ୍ ନିୟାମକ ଟ୍ରାଇର ସଦ୍ୟତମ ରିପୋର୍ଟରୁ ମିଳିଛି ଏମିତି ସୂଚନା। ଟ୍ରାଇ ଦର୍ଶାଇଛି, ଅକ୍ଟୋବର ମାସରେ ଓଡ଼ିଶାରେ ବିଏସ୍ଏନ୍ଏଲ୍ ଗ୍ରାହକ ସଂଖ୍ୟା 33,607 କମିଯାଇଛି। ଭୋଡାଫୋନ୍ ଆଇଡିଆ ଗ୍ରାହକଙ୍କ ସଂଖ୍ୟା 21,100 ଓ ଏୟାରଟେଲ୍ ଗ୍ରାହକଙ୍କ ସଂଖ୍ୟା 7529 ଖସିଛି। ଏକମାତ୍ର କମ୍ପାନୀ ଭାବରେ ରିଲାଏନ୍ସ ଜିଓର ଗ୍ରାହକ ସଂଖ୍ୟା 72,381 ବଢ଼ିଛି। ଓଡ଼ିଶାକୁ ମିଳିଛି ଆଉ 208 କୋଟି ଟଙ୍କାର ଜିଏସ୍ଟି କ୍ଷତିପୂରଣ। ଅଷ୍ଟମ କିସ୍ତିରେ 23 ରାଜ୍ୟକୁ ମିଳିଥିବା 6000 କୋଟିର ଜିଏସ୍ଟି କ୍ଷତିପୂରଣରୁ ଓଡ଼ିଶା ପାଇଛି ଏ ଅର୍ଥରାଶି। ଏହା ପୂର୍ବରୁ ସାତଟି କିସ୍ତିରେ କେନ୍ଦ୍ର ସରକାରଙ୍କ ନିକଟରୁ ରାଜ୍ୟ ପାଇଥିଲା 1746 କୋଟି 13 ଲକ୍ଷ ଟଙ୍କାର ଜିଏସ୍ଟି କ୍ଷତିପୂରଣ। ସଦ୍ୟତମ କ୍ଷତିପୂରଣ ରାଶି ସହ ଓଡ଼ିଶା ପାଇଥିବା ମୋଟ ଜିଏସ୍ଟି କ୍ଷତିପୂରଣ 1954 କୋଟି 21 ଲକ୍ଷ ଟଙ୍କାରେ ପହଞ୍ଚିଛି। ଡିଟିଏଚ୍ ସେବା ଯୋଗାଣ ମାର୍ଗଦର୍ଶିକା ସଂଶୋଧନରେ ବାଜିଛି କ୍ୟାବିନେଟ୍ ମୋହର। ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି ସରକାର। ଫଳରେ ଏଣିକି ଡାଇରେକ୍ଟ ଟୁ ହୋମ୍ ସେବା କ୍ଷେତ୍ରରେ 100% ଏଫ୍ଡିଆଇକୁ ମିଳିବ ଅନୁମତି। ଡିଟିଏଚ୍ ସେବା ଯୋଗାଣ ପାଇଁ କମ୍ପାନୀଗୁଡ଼ିକୁ 20 ବର୍ଷ ପାଇଁ ଜାରି ହେବ ଲାଇସେନ୍ସ। କ୍ୟାବିନେଟ୍ ବୈଠକ ପରେ ଏହି ସୂଚନା ଦେଇଛନ୍ତି ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାବଡ଼େକର। ପୂର୍ବରୁ ଡିଟିଏଚ୍ ସେବାରେ ବିଦେଶୀ ପୁଞ୍ଜିନିବେଶକୁ 49%ରେ ସୀମିତ ରଖାଯାଇଥିଲା। ଡିଟିଏଚ୍ ସେବା ଯୋଗାଣକାରୀ ସଂସ୍ଥାକୁ 10 ବର୍ଷ ପାଇଁ ଲାଇସେନ୍ସ ଦିଆଯାଉଥିଲା। ବଜାରକୁ ଆଉ ଦୁଇ ଇ ସ୍କୁଟର ଛାଡ଼ିଛି ଓଡ଼ିଶା ଭିତ୍ତିକ ଇଲେକ୍ଟ୍ରିକ୍ ଯାନ ନିର୍ମାତା ଇଭି ଇଣ୍ଡିଆ। ଏହି ଦୁଇ ନୂଆ ଉତ୍ପାଦ ହେଲା ଆଟ୍ରିଓ ଓ ଆହାଭା। ରସୁଲଗଡ଼ ସ୍ଥିତ ଅଞ୍ଜଳି ଇଭି ଠାରେ ଉଭୟ ଇ ସ୍କୁଟରର ବଜାର ପ୍ରବେଶ କରାଇଛି ଇଭି ଇଣ୍ଡିଆ। 6ରୁ 8 ଘଣ୍ଟାରେ ଫୁଲ୍ ଚାର୍ଜ ହେଉଥିବା ଏହି ଇ ଯାନ ଦ୍ୱୟରେ ରହିଛି ଜିଓ ଟ୍ୟାଗିଂ ଭଳି ଅନେକ ନୂଆ ବୈଶିଷ୍ଟ୍ୟ। ଗୋଟିଏ ଥରେ ଚାର୍ଜ ହେଲେ 50ରୁ 80 କିଲୋମିଟର ଗତି କରିପାରିବ ଏହି ଇ ସ୍କୁଟର। ଆଟ୍ରିଓର ଏକ୍ସ ଶୋରୁମ୍ ମୂଲ୍ୟ 65,000 ଟଙ୍କା ରହିଥିବା ବେଳେ ଆହାଭାର ଦାମ ରହିଛି 56,000 ଟଙ୍କା।
ଚାର୍ଜ ହେଲେ ଆପଣଙ୍କର ସାର୍, ଯେଉଁଟା ଆଟ୍ରିଓ ଅଛି ସେଇଟା 70 ଟୁ 80 କିଲୋମିଟର ଯିବ, ପ୍ଲସ୍ ଆପଣଙ୍କର ଯେଉଁଟା ଆହାଭା ଅଛି ସେଇଟା 50 to 60 kilometer cover କରିବ। ଦୁଇଟାଙ୍କ ସାର୍ 250 ୱାଟ୍ ମୋଟର ଅଛି। ପ୍ରାଇସ୍ ଏକ୍ସ ପ୍ରାଇସ୍ ରହିଛି, ଆହାଭାର ରହିଛି 56,000, ଦେନ୍ ଆଟ୍ରିଓ ରହିଛି 65,000।
ତନିଷ୍କ ଆଣିଲା Moods of the Earth collection. ପ୍ରକୃତି ମାତା ଓ ଏହାର ବିଭିନ୍ନ ରଙ୍ଗ ଦ୍ୱାରା ପ୍ରେରିତ ହୋଇ ଏହି ନୂଆ କଲେକ୍ସନ ଡିଜାଇନ୍ କରାଯାଇଛି। ମୁଡ୍ସ ଅଫ୍ the earth କଲେକ୍ସନରେ ରହିଛି 28ଟି ସ୍ୱତନ୍ତ୍ର ହୀରା ଓ ରଙ୍ଗୀନ ପଥର ଖଚିତ ନେକଲେସ୍। ଏହାଛଡ଼ା ଏହି କଲେକ୍ସନରେ ସ୍ଥାନିତ ହୋଇଛି ସ୍ୱତନ୍ତ୍ର ଡିଜାଇନର ପେଣ୍ଡେଣ୍ଟ ଓ ଇୟରିଂ। ଏହି ଗହଣା ରେଞ୍ଜର ମୂଲ୍ୟ 40,000 ଟଙ୍କାରୁ ଆରମ୍ଭ। ମୁଡ୍ସ ଅଫ୍ the earth କଲେକ୍ସନର ପ୍ରତି ଗହଣା ବିକ୍ରି ହେଲେ ଗୋଟିଏ ଗଛ ଲଗାଇବାକୁ ପ୍ରତିଶ୍ରୁତିବଦ୍ଧ ହୋଇଛି ତନିଷ୍କ।
ଏଇଟା ଇନ୍ସପାୟାର ହେଉଛି ଆମର ମଦର ନେଚରରୁ। ତ ଆପଣ ଯେମିତି ଅର୍ଥରେ, ଆମର ମଦର ନେଚରରେ ଆପଣ ଅଧିକ କଲର୍ କେଉଁଟା ଦେଖୁଛନ୍ତି? ଗ୍ରୀନ୍ ଦେଖୁଛନ୍ତି। ତ ସେ ଅନୁସାରେ ଏ କଲେକ୍ସନଟା ମୋର୍ ଅଫ୍ ଗ୍ରୀନ୍ସରେ ଅଛି। ଦେନ୍ ପିଙ୍କ ଦେଖୁଛନ୍ତି, ପିଙ୍କରେ ଅଛି। ବ୍ରାଉନ୍ ଦେଖୁଛନ୍ତି, ଆମର ମାଟିର କଲର୍ ବି ବ୍ରାଉନ୍। ତ ବ୍ରାଉନ୍ରୁ ବି ଇନ୍ସପାୟାର ହେଇକି ଏ କଲେକ୍ସନଟା ତିଆରି ହେଇଛି। ପ୍ଲସ୍ ସାର୍, ଆମେ ଅଲ୍ ଓଭର୍ ଇଣ୍ଡିଆ ଯଦି ଯେକୌଣସି Moods of Earth collections ବିକ୍ରି କରିବୁ, ଆମେ ଗୋଟେ ପ୍ଲାଣ୍ଟ ଟ୍ରିଟାକୁ ପ୍ଲାଣ୍ଟ କରିବୁ।
ଭୁବନେଶ୍ୱର ଇନଫୋସିଟି ଛକରେ ଖୋଲିଲା ଗ୍ରୋଭିସ୍ ଫୁଡ୍ ଭିଲେଜ। ଏଠାରେ ବିଭିନ୍ନ ପ୍ରକାର ଦେଶୀ ଓ ଆନ୍ତର୍ଜାତିକ ଖାଦ୍ୟର ମଜା ନେଇପାରିବେ ଗ୍ରାହକ। ଫ୍ୟାମିଲି, କିଡ୍ସ ଓ କପଲଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଗ୍ରୋଭିସ୍ ଫୁଡ୍ ଭିଲେଜରେ। ଆୟୋଜନ ହୋଇପାରିବ ବିବାହ, ଜନ୍ମଦିନ ଓ ଅନ୍ୟ ଉତ୍ସବ। ଗ୍ରୋଭିସ୍ ଫୁଡ୍ ଭିଲେଜକୁ ଉଦ୍ଘାଟନ କରିଛନ୍ତି ଓପିଏସ୍ସି ଅଧ୍ୟକ୍ଷ ବ୍ରିଗେଡିୟର ଲକ୍ଷ୍ମୀଚରଣ ପଟ୍ଟନାୟକ ଓ ସାଇ ଇଣ୍ଟରନ୍ୟାସନାଲ ଏଜୁକେସନ ଗ୍ରୁପ୍ ଅଧ୍ୟକ୍ଷ ବିଜୟ କୁମାର ସାହୁ। ଏହି ଅବସରରେ ଗ୍ରୋଭିସ୍ ଗ୍ରୁପ୍ ଭୁବନେଶ୍ୱର କାର୍ଯ୍ୟାଳୟ ମଧ୍ୟ ଉଦ୍ଘାଟିତ ହୋଇଯାଇଛି।
ଫୁଡ୍ ଭିଲେଜ୍ ଆମ ଭୁବନେଶ୍ୱର ସିଟିରେ ଗୋଟେ ନୂଆ ବେଷ୍ଟ ଭେନ୍ୟୁ ହେଇକି ଆସୁଛି, ଗୋଟେ ଲଭଲି ପ୍ଲେସ୍ ହେଇକି ଆସୁଛି, ଯେଉଁଠିକି ଆମେ birthday party, events, marriage function ଏସବୁ ଆରେଞ୍ଜ କରିପାରିବା। ଏଠି different type of international foods ମିଳିବ, Mexican, Lebanese, Arabian, Chinese, Indian foods, ଏସବୁ ଟାଇପ୍ର ଫୁଡ଼୍ସ ବି ମିଳିବ। ଓପନ୍ ଏୟାର ଗାର୍ଡ଼େନରେ ଡାଇନିଂ କରିପାରିବେ।
ଦର୍ଶକ ବନ୍ଧୁ, ଇନଭେଷ୍ଟମେଣ୍ଟ ଗୁରୁରେ ଆଜି ଆମେ ଟପିକ୍ ନେଇଛୁ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍। ତେବେ କେଉଁମାନେ IT return file କରିବେ, କେଉଁମାନେ ନୁହେଁ, କିଭଳି IT return file କରିବେ, ସେ ସବୁ ପ୍ରକ୍ରିୟା ଜାଣିବା, ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ଇନକମ୍ ଟ୍ୟାକ୍ସ କମିଶନର ଶରତ କୁମାର ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଆମେ ଗତ ଏପିସୋଡରେ ମଧ୍ୟ ଇନକମ୍ ଟ୍ୟାକ୍ସ ଫାଇଲ୍ ନେଇକି ଏକ ଏପିସୋଡ ଯଦିଓ ନେଇଥିଲୁ ଏବଂ ଲୋକଙ୍କୁ ବୁଝାଇଥିଲୁ, କିନ୍ତୁ ଯେହେତୁ ଆଉ ଖୁବ୍ କମ୍ ଦିନ, ଅର୍ଥାତ୍ ଆଉ ହାତରେ ରହିଲା ମାତ୍ର 5 ଦିନ, ଯେତେବେଳେ କି ଲୋକ ଫାଇଲ୍ କରିବେ ଇନକମ୍ ଟ୍ୟାକ୍ସ ଏବଂ ଇଏ 5 ଦିନ ଭିତରେ ତାଙ୍କୁ ଫାଇଲ୍ କରିବାର ଅଛି, ସେଇଥିପାଇଁ ଆଜି ଆମେ ଆଉ ଥରେ ସେ ଟପିକ୍ ନେଉଛୁ। ଏବଂ ଇଏ ଟପିକ୍ ଆମେ ଏଇଥିପାଇଁ ନେଇଛୁ ଯେ ଇନକମ୍ ଟ୍ୟାକ୍ସ ଫାଇଲ୍ ରିଟର୍ନ ଏଇ ବର୍ଷ କରୋନା ପାଇଁ ଯେଭଳି ଭାବେ ଘୁଞ୍ଚି ଚାଲିଛି, ତାପରେ 31 ତାରିଖ ଯେତେବେଳେ ଦିନ ଧାର୍ଯ୍ୟ ହେଇଛି, ଲୋକମାନେ ଫାଇଲ୍ କରିବା କେତେ ଜରୁରୀ ଆଉ କେମିତି ଫାଇଲ୍ କରିବେ? ଶ୍ରୀଯୁକ୍ତ ଦାସ।
ଆପଣ ଜାଣନ୍ତି ଯେ ପ୍ରତିବର୍ଷ ଆପଣ ଗୋଟିଏ ଆର୍ଥିକ ବର୍ଷରେ ଯାହା ରୋଜଗାର କରନ୍ତି, ତାର ପର ଆର୍ଥିକ ବର୍ଷରେ ଆପଣଙ୍କୁ ଆୟକର ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼େ, ଯାହାକୁ ଆମେ ଆସେସମେଣ୍ଟ ଇୟର୍ ବା କର ନିର୍ଦ୍ଧାରଣ ବର୍ଷ ବୋଲି କହୁ। ତେଣୁ 19-20 ଯେଉଁ ଆର୍ଥିକ ବର୍ଷ, ତାର କର ନିର୍ଦ୍ଧାରଣ ବର୍ଷ ବର୍ତ୍ତମାନ ଚାଲିଛି 20-21 ଆସେସମେଣ୍ଟ ଇୟର୍ ବା କର ନିର୍ଦ୍ଧାରଣ ବର୍ଷ। ଏବଂ ଏହାର ଡ୍ୟୁ ଡେଟ୍ ଥିଲା 31 ଜୁଲାଇ, ଯେଉଁମାନଙ୍କର ଟ୍ୟାକ୍ସ ଅଡ଼ିଟ୍ ଦରକାର ନାହିଁ, ଏବଂ ଅକ୍ଟୋବର 30, 31st ଯେଉଁମାନଙ୍କର ଟ୍ୟାକ୍ସ ଅଡ଼ିଟ୍ ଦରକାର। କିନ୍ତୁ କୋଭିଡ଼ ସିଚୁଏସନକୁ ଆଖିରେ ରଖି ସରକାର ଆକୁ ବିଭିନ୍ନ ସମୟରେ ବଢ଼େଇ ଚାଲିଛନ୍ତି ଏବଂ ଏବେ ଯେଉଁମାନଙ୍କର ଟ୍ୟାକ୍ସ ଅଡ଼ିଟ୍ ଦରକାର ନାହିଁ ବା ନିଜ ହିସାବପତ୍ରକୁ ତଦାରଖ କରି ରିପୋର୍ଟ ଦେବାର ଆବଶ୍ୟକତା ନାହିଁ ଆୟକର ଆଇନ ଅନୁଯାୟୀ, ସେମାନଙ୍କର ଲାଷ୍ଟ ଡେଟ୍ 31 ଡିସେମ୍ବର 2020 ଏବଂ ଆଜିକୁ ମିଶେଇ ଆଉ 5 ଦିନ ଅଛି। ଏଇ 5 ଦିନ ଭିତରେ ଆପଣ ରିଟର୍ଣ୍ଣ ଯଦି ଫାଇଲ୍ ନ କରିବେ, ଆଉ ପରବର୍ତ୍ତୀ ସମୟରେ ଯଦି କରିବେ, ତାହେଲେ ଆପଣଙ୍କ ଉପରେ ଲେଟ୍ ଫି ଗୋଟିଏ ଧାରଣ କରାଯିବ, ଧାର୍ଯ୍ୟ କରାଯିବ, ଯାହା ପାଇଁ 10,000 ଟଙ୍କା ଆପଣଙ୍କୁ ଦେଇକରି ଯାଇ ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିବ।
ଆଚ୍ଛା, ତ କେମିତି ଫାଇଲ୍ କରିବେ, ପ୍ରକ୍ରିୟା କ'ଣ?
ରିଟର୍ଣ୍ଣ ଫାଇଲ୍ କରିବା, ଆଜିକାଲି ସବୁ ରିଟର୍ଣ୍ଣ ଇ ଫାଇଲିଂ ହେଉଛି, ଇଲେକ୍ଟ୍ରୋନିକ୍ସ ମୋଡ଼ରେ ରିଟର୍ଣ୍ଣ ଫାଇଲ୍ ହେଉଛି। ତେଣୁ ଫାଇଲ୍ କରିବା ପ୍ରକ୍ରିୟା ଅତି ସହଜ। ଖାଲି ଗୋଟିଏ ଅସୁବିଧା ସେଥିରେ ହୁଏ, ସେଇଟି ଏଇଆ ଯେ ଅନେକ ରିଟର୍ଣ୍ଣ ଫର୍ମରେ ଅନେକ ପୃଷ୍ଠା ବହୁଳ ରିଟର୍ଣ୍ଣ ଫର୍ମ ଗୁଡ଼ିକ ଏବଂ ଅନେକ ସେଥିରେ ଆପଣଙ୍କୁ ଡିଟେଲ୍ସ ଦେବାକୁ ପଡ଼େ, ଅନେକ ପ୍ରକାର ବିବରଣୀ ସେଥିରେ ଦେବାକୁ ପଡ଼ିବ। ଆପଣ ବ୍ୟାଙ୍କ ଆକାଉଣ୍ଟଠୁ ଆରମ୍ଭ କରି ଆପଣ ଯାହା କିଣାବିକା, କିଛି ଜମି ବାଡ଼ି କିଣାବିକା କରିଥିବେ, କ୍ୟାପିଟାଲ ଗେନ୍ସ ଯାହା ଆମକୁ କହୁ, ତାର ସବୁ ବିଭିନ୍ନ ସିଡ୍ୟୁଲ୍ ଅଛି। ଏବଂ ଆପଣ ସିଡ୍ୟୁଲ୍ ଟିକେ ଯଦି ପୂରଣ କରିବେ, ଆପଣ ଅନଲାଇନରେ ଫର୍ମ ଟିକେ ଡାଉନଲୋଡ଼୍ କରିବେ, ତାକୁ ଆପଣ ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କରି ପୁଣି ଅପଲୋଡ଼ କରିଦେବେ ସାଇଟ୍ରେ ଏବଂ ଆପଣଙ୍କୁ ଆୟକର ବିଭାଗର ଅଫିସକୁ ଯିବାର ଆଉ ଦରକାର ନାହିଁ। ଆଗେ ଲମ୍ବା ଲମ୍ବା ଧାଡ଼ି ଲାଗୁଥିଲା ଆୟକର ବିଭାଗରେ ରିଟର୍ଣ୍ଣ ଫାଇଲ୍ କରିବା ପାଇଁ ଲାଷ୍ଟ ଡେଟ୍ରେ, ଏବେ ଆଉ ସେ କଥା ଦେଖାଯାଉ ନାହିଁ। ଏବେ ସବୁ ଅନଲାଇନରେ ଫାଇଲ୍ ହେଉଛି।
ଓକେ, ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବୁ ଯେଉଁମାନେ ଚାକିରିଆ ଲୋକ ଅଛନ୍ତି, ସେ ଚାକିରିଆଙ୍କ ପାଇଁ ଆପଣ କ'ଣ ପରାମର୍ଶ ଦେବେ?
ଚାକିରିଆଙ୍କ ପାଇଁ ଗୋଟିଏ ସହଜ ଫର୍ମ କରାହେଇଛି, ଫର୍ମ 1, ଯାହାକୁ ଆମେ କହୁ ITR 1, ଏବଂ ସେଥିରେ ଆପଣ ଫର୍ମ 16ରୁ ସବୁ ଡାଟା ସେଠିକୁ ଟ୍ରାନ୍ସପୋର୍ଟ ହେଇଯିବ, ଇମ୍ପୋର୍ଟ ହେଇଯିବ, ଡାଟା ସବୁ ଇମ୍ପୋର୍ଟ ହେଇଯିବ। ତେଣୁ ସେଟା ଅଟୋ ଫିଲିନ୍ ଫ୍ୟାସିଲିଟି ତା ଦେହରେ ଅଛି ସହଜ ଫର୍ମରେ, ଯେଉଁଟାକୁ ଆମେ ITR 1 କହୁ। କିନ୍ତୁ ସେ ଫର୍ମ ସମସ୍ତେ ଦେଇପାରିବେନି। ଯଦି ଆପଣ ଚାକିରିଆ ହେଇଥିବେ, ଆପଣଙ୍କର କିଛି ଆୟ ଥିବ ସୁଧରୁ, ବ୍ୟାଙ୍କ ବା କୋଅପରେଟିଭ ସଂସ୍ଥାରେ ଡିପୋଜିଟ୍ରୁ ସୁଧ ଥିବ ଏବଂ ଆପଣଙ୍କର ଗୋଟିଏ ଘର ଥିବ, ଗୋଟିଏ ଘରରୁ ଆପଣଙ୍କର ଆୟ ଥିବ, ତେବେ ଆପଣ ITR 1ରେ ଦେଇପାରିବେ। ଯଦି ଘର ଯୋଡ଼ିଏ ହେଲା, ତାହେଲେ ଆଉ ITR 1 କାମ ଦେବନି, ITR 2କୁ ଯିବେ ଏବଂ ITR 2ରେ ଅଟୋ ଫିଲ୍ ଫ୍ୟାସିଲିଟି ନାହିଁ। ସେମିତି ଅନ୍ୟ ଯେଉଁ ଫର୍ମ ଗୁଡ଼ିକ ଅଛି, ସେଗୁଡ଼ିକର ମଧ୍ୟ ଅଟୋଫିଲ୍ ଫ୍ୟାସିଲିଟି ନାହିଁ। ଆପଣଙ୍କୁ ନିଜେ ସବୁ ଭରିବାକୁ ପଡ଼ିବ ସେ ଫର୍ମ ଗୁଡ଼ିକ। ଏବଂ ଆପଣଙ୍କର ଖାଲି 31 ଡିସେମ୍ବରରେ କେବଳ ସରକାରୀ ଯେଉଁମାନେ ଦରମାରୁ ଯେଉଁମାନଙ୍କ ଆୟ ଅଛି ବା ଯେଉଁମାନଙ୍କର ବିଜନେସ୍ରୁ ଆୟ ନାହିଁ ଏବଂ ଯେଉଁ ବିଜନେସ୍ ଆୟ ଅଛି ସେଥିରେ ଟ୍ୟାକ୍ସ ଅଡ଼ିଟ୍ ଦରକାର ନାହିଁ, ସେମାନଙ୍କ ପାଇଁ 31 ଡିସେମ୍ବର 2020 ହେଉଛି ଶେଷ ତାରିଖ। ଯେଉଁମାନଙ୍କର ଟ୍ୟାକ୍ସ ଅଡ଼ିଟ୍ ଦରକାର, ସେମାନଙ୍କର ତାରିଖ ହେଉଛି 31 ଜାନୁଆରୀ 2021 ପର୍ଯ୍ୟନ୍ତ ସେମାନେ ବିନା ଲେଟ୍ ଫିରେ ରିଟର୍ଣ୍ଣ ଫାଇଲ୍ କରିପାରିବେ।
ଶ୍ରୀଯୁକ୍ତ ଦାସ, 2.5 ଲକ୍ଷ ପର୍ଯ୍ୟନ୍ତ, 2.5 ଲକ୍ଷ ଉପରକୁ, 2.5 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ଇନକମ୍ ଅଛି, ଚାକିରି ଯେଉଁମାନେ କରିଛନ୍ତି, ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ତାର ଉପରକୁ ଧରି ନିଅନ୍ତୁ ଜଣଙ୍କର 5 ଲକ୍ଷ ଅଛି, ସେତେବେଳେ ସେ କ'ଣ କ'ଣ ଦେଖେଇବେ? ତାଙ୍କର ଯଦି ଦେଖିବା କେଉଁଠି କେଉଁଠି ଇନଭେଷ୍ଟ କରିଛନ୍ତି, କେଉଁଠି କେଉଁଠି ପଇସା ରଖିଛନ୍ତି, କ'ଣ ପ୍ଲାନ୍ କରିଛନ୍ତି ପ୍ରପର, ଯାହାଦ୍ୱାରା ଇନକମ୍ ଟ୍ୟାକ୍ସରେ ତାଙ୍କୁ ରିହାତି ମିଳିବ?
ନାଇଁ, ଆପଣ ତ ଜାଣିଛନ୍ତି ଗୋଟିଏ 80C ବୋଲି ସେକ୍ସନ୍ ଅଛି, ଯେଉଁଥିରେ ଆପଣ ଯଦି ଇନଭେଷ୍ଟମେଣ୍ଟ କରିବେ ତାହେଲେ 1,50,000 ପର୍ଯ୍ୟନ୍ତ ଆପଣଙ୍କୁ କରଯୋଗ୍ୟ ଆୟରୁ ଡିଡକ୍ସନ୍ ବା କଟୌତି ମିଳିବ ଏବଂ ସେଇଟି ସମସ୍ତଙ୍କ ପାଇଁ ସମାନ। ସେଇଠି ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ସେଇ 1.5 ଲକ୍ଷ, ଅତି ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ସେଇ 1.5 ଲକ୍ଷ। ଏବଂ ସେଇ ଇନଭେଷ୍ଟମେଣ୍ଟ ଗୁଡ଼ିକ ଆପଣ ଜାଣିଛନ୍ତି, ଆପଣ ଏଲ୍ଆଇସିରେ ଇନଭେଷ୍ଟମେଣ୍ଟ କରିପାରିବେ, ସ୍ପେସିଫାଏଡ୍ ପିପିଏଫ୍ରେ କରିପାରିବେ, ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ଏବଂ ସେଗୁଡ଼ିକରେ ଯଦି ଇନଭେଷ୍ଟମେଣ୍ଟ କରିବେ, 1,50,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଡିଡକ୍ସନ୍ ମିଳିବ 80C ସେକ୍ସନରେ। ଇଏ ବ୍ୟବସ୍ଥା ଅଛି।
ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବୁ ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ କ'ଣ?
ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ ଯେଉଁ ଫର୍ମ ଗୁଡ଼ିକ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫର୍ମ ଅଛି, ସେଗୁଡ଼ିକ ଟିକେ ଜଟିଳ ଏବଂ ସେଥିରେ ଆପଣ ଯଦି ସରଳ ପ୍ରକ୍ରିୟାରେ ଆପଣ ତାକୁ କରିବାକୁ ଚାହିଁବେ, ତାହେଲେ ଆମର ଗୁଡ଼ିଏ ପ୍ରିଜମ୍ପଟିଭ୍ ଟ୍ୟାକ୍ସ ବ୍ୟବସ୍ଥା ଅଛି। ଜାଣନ୍ତୁ, କିଛି ବ୍ୟବସାୟରେ ଯଦି ଆପଣଙ୍କର ଗୋଟିଏ ନିର୍ଦ୍ଦିଷ୍ଟ କାରବାରରୁ ଅଧିକା ହେଉନି, ନିର୍ଦ୍ଦିଷ୍ଟ ଅଙ୍କର କାରବାରରୁ ଅଧିକା ହେଉନି, ତାହେଲେ ଆପଣ ପ୍ରିଜମ୍ପଟିଭ୍ ଟ୍ୟାକ୍ସ ମଧ୍ୟ ଦେଇପାରିବେ। ତେଣୁ ବାକି ଯେଉଁ ବିଜନେସମ୍ୟାନ୍ ଅଛନ୍ତି, ଯଦି ଆପଣଙ୍କର ଟର୍ଣ୍ଣ ଓଭର ଅଧିକା ହେଇଥାଏ, ତାହେଲେ ଆପଣଙ୍କୁ ଟ୍ୟାକ୍ସ ଅଡ଼ିଟ୍ କରିବାକୁ ପଡ଼ିବ ଏବଂ ଯେଉଁମାନଙ୍କର ଟ୍ୟାକ୍ସ ଅଡ଼ିଟ୍ ଅଛି ସେମାନେ ବର୍ତ୍ତମାନ ବ୍ୟସ୍ତ ହେବା ଦରକାର ନାହିଁ, ଆହୁରି ମାସେରୁ ଅଧିକ ସମୟ ସେମାନଙ୍କ ପାଇଁ ଅଛି।
ଓକେ, ଟିକେ ଆମେ ଯେଉଁମାନେ ଚାକିରି କରିଛନ୍ତି ଚାକିରିଆଙ୍କ ପାଇଁ, ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କ ପାଇଁ ଆମେ ଟିପ୍ସ ନେଲୁ, କିନ୍ତୁ ଯେଉଁମାନେ ବରିଷ୍ଠ ନାଗରିକ ତାଙ୍କ ପାଇଁ ରିହାତି ଆଶ୍ୱସ୍ତି କ'ଣ ଇନକମ୍ ଟ୍ୟାକ୍ସ ଫାଇଲ୍ରେ?
ବରିଷ୍ଠ ନାଗରିକ କହିଲେ ଆମେ ବୁଝୁ ଯେ ଯେଉଁ ନାଗରିକ ଗୋଟିଏ ଆର୍ଥିକ ବର୍ଷରେ 60 ବର୍ଷରେ ପହଞ୍ଚନ୍ତି, ତାଙ୍କୁ ସେଇ ବର୍ଷ ଏବଂ ତା ପରବର୍ଷମାନଙ୍କରେ ତାଙ୍କୁ ଆମେ ବରିଷ୍ଠ ନାଗରିକ ବୋଲି ଭାବୁ। ତାଙ୍କୁ ଧରାଯାଏ ଆୟକର ନିୟମ ଅନୁସାରେ ଯେ ସେ ଜଣେ ବରିଷ୍ଠ ନାଗରିକ ଏବଂ ଯେଉଁମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ହୁଏ ସେମାନଙ୍କୁ ଅତି ବରିଷ୍ଠ ନାଗରିକ ବୋଲି କୁହାଯାଏ। ଏବଂ ବରିଷ୍ଠ ନାଗରିକମାନଙ୍କର ବିଭିନ୍ନ ଆବଶ୍ୟକତା ଦୃଷ୍ଟିରେ ରଖି କିଛି ଆୟକର ରିହାତିର ମଧ୍ୟ ବ୍ୟବସ୍ଥା ଅଛି। ଯେମିତି ବରିଷ୍ଠ ନାଗରିକମାନଙ୍କ ପାଇଁ ଆୟକର ଛାଡ଼ ସୀମା 2.5 ଲକ୍ଷ ନୁହେଁ, 3 ଲକ୍ଷରୁ ଉର୍ଦ୍ଧ୍ୱ ଯଦି ବାର୍ଷିକ ଆୟ ସେମାନଙ୍କର ହୁଏ ତାହେଲେ ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ସେହିଭଳି ଯେଉଁମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କୁ ଅତି ବରିଷ୍ଠ ନାଗରିକ ବୋଲି ଆମେ କହୁ ଏବଂ ତାଙ୍କୁ ସମ୍ମାନ ଦେଖାଇ ତାଙ୍କର ବିଭିନ୍ନ ଆବଶ୍ୟକତାକୁ ଉପଲବ୍ଧି କରି ତାଙ୍କ ପାଇଁ କର ଛାଡ଼ ସୀମା 5 ଲକ୍ଷ ଟଙ୍କା ରଖାଯାଇଛି। ଏବଂ ତା ଛଡ଼ା ଆହୁରି ଅନେକ ଗୁଡ଼ିଏ ସୁବିଧା ତାଙ୍କ ପାଇଁ ଅଛି, ଯେମିତି ତାଙ୍କୁ ଆଡ଼ଭାନ୍ସ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ ଯଦି ସେମାନେ ବିଜନେସ୍ କରୁନଥିବେ। ଯଦି କୌଣସି ବରିଷ୍ଠ ବା ଅତି ବରିଷ୍ଠ ନାଗରିକ ବେପାର କରୁନାହାନ୍ତି, ବିଜନେସ୍ କରୁନାହାନ୍ତି, ତାହେଲେ ତାଙ୍କୁ ଆଡ଼ଭାନ୍ସ ଟ୍ୟାକ୍ସ, ଅଗ୍ରିମ କର ଦେବାର ଆବଶ୍ୟକତା ନାହିଁ। ଯାହା ଟ୍ୟାକ୍ସ ସୋର୍ସରୁ ଯେତିକି ଡିଡକ୍ଟ ହେବ, ଯାହାକୁ ଆମେ TDS କହୁ, ସେତିକି ଛଡ଼ା ଆଉ କିଛି ଦେବାର ଆବଶ୍ୟକତା ନାହିଁ। ସେମିତି ତାଙ୍କର ଆଉ ଗୋଟିଏ ସୁବିଧା ବି ଅଛି, ଯଦି କୌଣସି ବରିଷ୍ଠ ବା ଅତି ବରିଷ୍ଠ ନାଗରିକ ବ୍ୟାଙ୍କରେ ବା ଅନ୍ୟ କୌଣସି ଜମା, ସ୍ଥାୟୀ ଜମା ରଖନ୍ତି, ସେଥିରୁ 50,000 ଟଙ୍କା ପର୍ଯ୍ୟନ୍ତ ସୁଧ ଉପରେ ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼େ ନାହିଁ। 50,000ରୁ ଅଧିକା ହେଲେ ଯାଇ ଟ୍ୟାକ୍ସ ଦେବାକୁ ପଡ଼ିବ। ଏଇଠି ଅନ୍ୟମାନଙ୍କ ପାଇଁ ଏ ସୁବିଧା କେବଳ 10,000 ଟଙ୍କା ପର୍ଯ୍ୟନ୍ତ ମିଳେ, କିନ୍ତୁ ବରିଷ୍ଠ ନାଗରିକଙ୍କ ପାଇଁ 50,000 ସୁଧ ଉପରେ, ଟଙ୍କାର ସୁଧ ଉପରେ କୌଣସି କର ଦେବାକୁ ପଡ଼େ ନାହିଁ ଏବଂ ଟ୍ୟାକ୍ସ ମଧ୍ୟ ଡିଡକ୍ଟ ହୁଏ ନାହିଁ 50,000 ପର୍ଯ୍ୟନ୍ତ। 50,000 ଯଦି ଉର୍ଦ୍ଧ୍ୱ ବ୍ୟାଙ୍କରୁ ଆପଣ ପାଉଥିବେ ସୁଧ, ତାହେଲେ ଟ୍ୟାକ୍ସ ଡିଡକ୍ସନ୍ ହେବ ସୋର୍ସରୁ, ନହେଲେ ଟ୍ୟାକ୍ସ ଡିଡକ୍ସନ୍ ହେବ ନାହିଁ। ଏହିପରି ଅନେକ ସୁବିଧା ଆୟକର ବିଭାଗ ତରଫରୁ ଦିଆହେଇଛି ବରିଷ୍ଠ ଏବଂ ଅତି ବରିଷ୍ଠ ନାଗରିକମାନଙ୍କୁ।
ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବୁ ଯେ ନର୍ମାଲି ଆମେ ଦେଖୁ ଆମ ଦେଶରେ ଅନେକ ଲୋକ ଟ୍ୟାକ୍ସକୁ ଫାଙ୍କିବା ପାଇଁ ଚେଷ୍ଟା କରନ୍ତି। ଟ୍ୟାକ୍ସ ଫାଙ୍କିଲେ କିନ୍ତୁ ଆମ ଦେଶର ଉନ୍ନତି ନୁହେଁ, ଅବନତି ହେବ, କାହିଁକିନା ସେ ଟ୍ୟାକ୍ସ ଗୁଡ଼ିକ ଆମ ଦେଶର ଉନ୍ନତିରେ କୋଉଠି ନା କୋଉଠି ଲାଗେ। ତ ସେଇ ଲୋକମାନଙ୍କୁ ଆପଣ କ'ଣ କହିବେ, ପରାମର୍ଶ କହିପାରନ୍ତି କିମ୍ବା ଇଏ ପ୍ରକୃତରେ ଶୃଙ୍ଖଳାର ଛାଟ ମଧ୍ୟ କହିପାରନ୍ତି ଯେ ଆପଣ ଯେଉଁଠି ସେତିକି ଟଙ୍କା ପାଉଛନ୍ତି ବା ରୋଜଗାର କରୁଛନ୍ତି, ଆପଣ ସେଠି ଟ୍ୟାକ୍ସ ଫାଙ୍କିବେ କାହିଁକି? ଆଚ୍ଛା, କେତେ କରଦାତା ପାଖାପାଖି ହେବେ ସାର୍ ଭାରତରେ?
ଆମର ଭାରତରେ 5 କୋଟିରୁ ଉର୍ଦ୍ଧ୍ୱ ବ୍ୟକ୍ତି ରିଟର୍ଣ୍ଣ ଫାଇଲ୍ କରିଥିଲେ ଗତ ବର୍ଷ।
ଗତ ବର୍ଷ, ଆଚ୍ଛା।
ତେଣୁ ଏ ବର୍ଷ ତ ଚାଲିଛି, ରିଟର୍ଣ୍ଣ ଫାଇଲିଂ ପ୍ରୋସେସ୍ ଜାରି ଅଛି ଏବଂ ଏ ବର୍ଷ ଚଳିତ ଆର୍ଥିକ ବର୍ଷରେ କରଦାତାଙ୍କ ରିଟର୍ଣ୍ଣ ଫାଇଲ୍ କରିବା ସଂଖ୍ୟା କମ୍ ଅଛି କୋଭିଡ ଯୋଗୁରୁ ଏବଂ ଯେହେତୁ ଡେଟ୍ ଏକ୍ସଟେନସନ୍ ହେଇଛି ଏବଂ 31 ଡିସେମ୍ବର ଯେ ଅଛି, 31 ଜାନୁଆରୀ 2021 ଯେ ଅଛି, ତେଣୁ ସେତେ ବେଶୀ ରିଟର୍ଣ୍ଣ ଆସିନି। ପାଖାପାଖି 5 ଲକ୍ଷ କରଦାତା, 5 କୋଟି କରଦାତା ଭାରତରେ ରିଟର୍ଣ୍ଣ ଫାଇଲ୍ କରନ୍ତି।
କୋଟି,
କିନ୍ତୁ ଟ୍ୟାକ୍ସ ଦେବାଙ୍କ ସଂଖ୍ୟା ମାତ୍ର 1.5 କୋଟି।
ଓଡ଼ିଶାରେ କେତେ ଅଛନ୍ତି କରଦାତା?
ଆମର ପ୍ରଧାନମନ୍ତ୍ରୀ ମଝିରେ ଥରେ କହିଥିଲେ, ଯେତେବେଳେ ସେ ଗୋଟିଏ ଇନକମ୍ ଟ୍ୟାକ୍ସର ଗୋଟିଏ ପ୍ରୋଜେକ୍ଟ ସେ ସେତେବେଳେ ଉନ୍ମୋଚନ କରୁଥିଲେ, ଯାହାକୁ ଆମେ କହୁଛୁ ଅନରିଂ ଦି ଅନେଷ୍ଟ, ଯେଉଁମାନେ ଅନେଷ୍ଟ ଟ୍ୟାକ୍ସ ପେୟର ତାଙ୍କୁ କେମିତି ସମ୍ମାନ ଦେଖାଇବାକୁ ହେବ, ସେଇ ଉପରେ ଗୋଟିଏ ଆମର ପ୍ରୋଜେକ୍ଟ ଚାଲୁ କରାହେଇଛି। ସେତେବେଳେ ସେ କହୁଥିଲେ ଯେ ଟ୍ୟାକ୍ସ ଦାତା, ଯେଉଁମାନେ ଟ୍ୟାକ୍ସ ଦେବା ଲୋକଙ୍କ ସଂଖ୍ୟା ମାତ୍ର 1.5 କୋଟି। 135 କୋଟି ଜନତାରୁ ମାତ୍ର 1.5 କୋଟି ଟ୍ୟାକ୍ସ ଦିଅନ୍ତି।
ଆଚ୍ଛା, 5 କୋଟି ଫାଇଲ୍ କରୁଛନ୍ତି ଟ୍ୟାକ୍ସ,
କିନ୍ତୁ 5 କୋଟି ରିଟର୍ଣ୍ଣ ଫାଇଲ୍ କରନ୍ତି। କାହିଁକିନା ରିଟର୍ଣ୍ଣ ଫାଇଲ୍ କରିବା ପାଇଁ ଧରନ୍ତୁ ଆପଣଙ୍କର ଅଧିକା ଟିକସ କଟିଯାଇଛି ସୋର୍ସରୁ, ସ୍ରୋତରୁ, ଏବଂ ଆପଣ ରିଫଣ୍ଡ ଚାହିଁବା ପାଇଁ, ରିଫଣ୍ଡ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣଙ୍କୁ ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିବ। ଏବଂ ସେ ରିଫଣ୍ଡ ଆପଣ ନେଇ ପଳେଇଲେ ଟ୍ୟାକ୍ସ ଦେଉନାହାନ୍ତି କିଛି। ଏବଂ ଅନେକ ଲୋକ ବି ରିଟର୍ଣ୍ଣ ଫାଇଲ୍ କରନ୍ତି, କାରଣ ଆପଣ ବ୍ୟାଙ୍କରୁ ଜାଣିଥିବେ, ଯଦି ଲୋନ୍ ପାଇବାକୁ ଚାହିଁବେ ବ୍ୟାଙ୍କରୁ, ଆପଣଙ୍କୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦେବା ପାଇଁ ବାଧ୍ୟ 3 ବର୍ଷର। ଏବଂ ଅନେକ ଲୋକ ସେଥିପାଇଁ ଫାଇଲ୍ କରନ୍ତି ଯେ ରିଟର୍ଣ୍ଣ ଫାଇଲ୍ କଲେ ସେ ଯେ ଟ୍ୟାକ୍ସ ଦିଅନ୍ତି ସେ କଥା ନୁହଁ, ରିଟର୍ଣ୍ଣ ଖାଲି ଫାଇଲ୍ କରନ୍ତି କିନ୍ତୁ ଟିକସ ଦିଅନ୍ତି ନାହିଁ। ଟିକସ ନ ଦେଉଥିବା ରିଟର୍ଣ୍ଣ ସେମାନେ ଫାଇଲ୍ କରନ୍ତି। ସେଠି ବି ଫାଇଲ୍ କରାଯାଇପାରିବ। ଓଡ଼ିଶାରେ କିନ୍ତୁ ଆମର କରଦାତାଙ୍କ ସଂଖ୍ୟାରେ ଅଭିବୃଦ୍ଧି ଘଟିଛି ଗତ 3-4 ବର୍ଷରେ। ଏବେ ପ୍ରାୟ 13 ଲକ୍ଷ।
ଗତ ଥର କେତେ ଥିଲେ? ଆଚ୍ଛା, 13 ଲକ୍ଷ। ଏଥର?
3 ବର୍ଷ ତଳେ 7 ଲକ୍ଷ ଥିଲେ, ଏବେ 13 ଲକ୍ଷ।
ମାନେ ଗତ ଥର 13 ଲକ୍ଷ ଥିଲେ।
ଗତ ବର୍ଷରେ 13 ଲକ୍ଷ ଲୋକ ଆସେସି ଆମର ବା ଆୟକର ଦାତା ଅଛନ୍ତି, କରଦାତା।
ତାମାନେ ଏଥିରେ ଆମେ ଖୁସି ହେବା କଥା ଯେ କୋଉଠି ନା କୋଉଠି
ତେଣୁ ଓଡ଼ିଶାର ସେଇ ଅନୁସାରେ ଉନ୍ନତି ଘଟିଛି ଏବଂ ଓଡ଼ିଶାର କର ସଂଗ୍ରହରେ ମଧ୍ୟ ଉନ୍ନତି ଘଟିଛି। ସମଗ୍ର ଭାରତରେ ଗତ ବର୍ଷ କର ସଂଗ୍ରହ 12 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେଇଥିଲା।
ନା ଏମିତି କହିପାରିବା ଯେଉଁମାନେ ଟ୍ୟାକ୍ସ ଫାଙ୍କୁଥିଲେ, ଫାଙ୍କିବା ଲୋକଙ୍କ ସଂଖ୍ୟା କମିଛି?
ଧୀରେ ଧୀରେ ତ ନିଶ୍ଚିତ କମୁଛି, କାରଣ ଏବେ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିୟମରେ ରିଟର୍ଣ୍ଣ ଫାଇଲ୍ ହେଉଛି ଏବଂ ଆୟକର ବିଭାଗ ଅନେକ ଗୁଡ଼ିଏ ସୋର୍ସରୁ ଇନଫର୍ମେସନ୍ କଲେକ୍ଟ କରି ତାକୁ ଭେରିଫାଏ କରୁଛି। ତେଣୁ ଧୀରେ ଧୀରେ ଲୋକ ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଖର୍ଚ୍ଚ କରୁଛନ୍ତି, ସେମାନେ ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ବାଧ୍ୟ ହେବେ, କାରଣ ଇଏ ଖବରଟି ଆୟକର ବିଭାଗ ପାଖରେ ପହଞ୍ଚିଯିବ ଖୁବ୍ ସହଜରେ।
ଟ୍ୟାକ୍ସ ଫାଙ୍କିଲେ ସାର୍ କ'ଣ ହୁଏ, ତାହା ବି ଲୋକଙ୍କୁ ବୁଝେଇ ଦିଅନ୍ତୁ।
ଟ୍ୟାକ୍ସ ଫାଙ୍କିଲେ ଟ୍ୟାକ୍ସ ଫାଙ୍କିଲେ ପ୍ରଥମତଃ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ, ତାକୁ ପେନାଲ୍ଟି ବୋଲି ଆମେ କହୁ, ପେନାଲ୍ଟି ଦେବାକୁ ପଡ଼ିବ। ଏବଂ ପେନାଲ୍ଟି ହେଉଛି ଟ୍ୟାକ୍ସ ଯେତିକି ଆପଣ ଫାଙ୍କିଥିବେ ତାର 100ରୁ 300% ଆପଣଙ୍କୁ ପେନାଲ୍ଟି ଦେବେ। ଆପଣ ଯଦି 100 ଟଙ୍କା ଟ୍ୟାକ୍ସ ଫାଙ୍କିଥିବେ, 300 ଟଙ୍କା ଆପଣଙ୍କ ଉପରେ ପେନାଲ୍ଟି ପଡ଼ିବ। ତେଣୁ ଆପଣ 400 ଟଙ୍କା ଦେବେ। ତା ବାଦେ ପ୍ରୋସିକ୍ୟୁସନ୍ ମଧ୍ୟ ଅଛି। ଆପଣଙ୍କୁ ଆପଣଙ୍କ ନାଁରେ କୋର୍ଟରେ କେସ୍ କରାଯାଇପାରେ ଏବଂ ଯଦି କେସ୍ରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଜିତେ ଏବଂ ପ୍ରମାଣ କରିପାରେ ଯେ ଆପଣ ଟ୍ୟାକ୍ସ ଫାଙ୍କିଛନ୍ତି, ତାହେଲେ ଆପଣଙ୍କୁ 6 ମାସରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ବି ହେଇପାରେ।
ଶ୍ରୀଯୁକ୍ତ ଦାସ, ଇଏ ତ ଆପଣ ଛାଟ ଦେଖେଇଲେ ଯେଉଁ ଲୋକମାନେ ଟ୍ୟାକ୍ସ ଫାଙ୍କୁଛନ୍ତି ନ ଫାଙ୍କିବା ପାଇଁ। ଅନ୍ୟ ଏକ କଥା ମଧ୍ୟ ଶ୍ରୀଯୁକ୍ତ ଦାସ ଉଠିବ ଯେ ଏଠି ପ୍ରକୃତରେ ଯେଉଁମାନେ ଟ୍ୟାକ୍ସ ପେୟର ଅଛନ୍ତି, ସେମାନେ ଭାବୁଛନ୍ତି ଯେ ଯେତେବେଳେ କରୋନା ପାଇଁକି, କାହିଁକିନା ଆପଣ ବି ଜାଣିଛନ୍ତି କରୋନାରେ ଲୋକଙ୍କର ଆୟ କମିଛି, ଲୋକଙ୍କର ଅବସ୍ଥା ଖରାପ ହେଇଛି, ଚାକିରିରୁ ଅନେକ ଛଟେଇ ହୋଇଛନ୍ତି, ବ୍ୟବସାୟ ମାନ୍ଦା ଚାଲିଛି। ଏଭଳି ତାହେଲେ ଶ୍ରୀଯୁକ୍ତ ଦାସ, ହୁଏତ ଅନେକ ଲୋକ ଏହା ବି ଅପେକ୍ଷା କରିଛନ୍ତି ଯେ ଡିସେମ୍ବର 31ରେ ଫାଇଲ୍ ନ କଲେ ଆଗକୁ ଆହୁରି ସମୟ ବଢ଼ିବ କି ନା ନାଇଁ, ଇଏ ଅପେକ୍ଷା ପ୍ରକୃତରେ କରିବା କଥା ନୁହେଁ।
ମୋତେ ଲାଗୁଛି ଯେ ଅପେକ୍ଷା କରିବା ଠିକ୍ ହେବ ନାହିଁ। ବିଭିନ୍ନ ସଂସ୍ଥା ତରଫରୁ ଯେଉଁମାନେ ଏସବୁ ଆସୋସିଏସନ୍ ଅଛି, ଟ୍ରେଡ୍ ଆସୋସିଏସନ୍ ଏବଂ ଟ୍ୟାକ୍ସ କନସଲଟାଣ୍ଟ ଆସୋସିଏସନ୍, ଏମାନେ ରିପ୍ରେଜେଣ୍ଟେସନ୍ ଦେଇଥିଲେ ସରକାରଙ୍କୁ ଯେ ୟାକୁ ଆଉ ବଢ଼ାଯାଉ, ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ାଯାଉ। କିନ୍ତୁ ଏପର୍ଯ୍ୟନ୍ତ କୌଣସି
ଆ ଦେହରେ ତ ଆଉ ଆଜିକୁ ମିଶେଇଲେ 5 ନହେଲେ 4 ଦିନ ରହିଲା।
ହଁ, ନହେଲେ 4 ଦିନ ରହିଲା। ତେଣୁ ଆକୁ ଆଉ ବୋଧେ ଅଧିକା ବଢ଼ାଯାଇ ପାରିବ ନାହିଁ। ଇଏ ବୋଧେ ଏଇ ରହିବ। ଏବଂ ଆଉ ଯେଉଁ ଅନୁରୋଧ ଯେଉଁମାନେ କରୁଛନ୍ତି ଯେ ଲାଷ୍ଟ ଡେଟ୍କୁ ବଢ଼ାଇବା ପାଇଁ, ତାକୁ ବଢ଼େଇଲେ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହେବ, କାରଣ ୟାକୁ ପୁଣି ଆସେସମେଣ୍ଟ ହେବ। ଆପଣ ଯେଉଁ ରିଟର୍ଣ୍ଣ ଫାଇଲ୍ କରନ୍ତି, ସେଥିରୁ ପ୍ରାୟ 2%କୁ ଆମେ ସ୍କ୍ରୁଟିନି ଆସେସମେଣ୍ଟ କରୁ, ତାକୁ ମାନେ ଯାଞ୍ଚ ପଡ଼ତାଲ କରିକିରି ଆସେସମେଣ୍ଟ କରୁ। ଏବଂ ସେଇଠି କରିବା ପାଇଁ ସମୟ କମିଯିବ ଧୀରେ ଧୀରେ, କାରଣ ସେ ସମୟ କମିଗଲାଣି ଏବଂ ଆମର ଯେହେତୁ ରିଟର୍ଣ୍ଣ ଫାଇଲିଂର ସମୟ ବଢ଼ି ବଢ଼ି ଯାଉଛି, ଆସେସମେଣ୍ଟ କରିବାର ସମୟ କମି କମି ଚାଲିଛି, ଯେଉଁଠିକି ଡିପାର୍ଟମେଣ୍ଟକୁ ଅସୁବିଧାରେ ପକାଇପାରେ। ତେଣୁ ଆଉ ବଢ଼ିବାର ସମ୍ଭାବନା ମୁଁ ଦେଖୁନାହିଁ।
ଶ୍ରୀଯୁକ୍ତ ଦାସ, କୁହାଯାଏ ଯେଉଁମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥାଆନ୍ତି, ସେମାନେ ମଧ୍ୟ ଏହା ହିଁ ଆଡ଼ଭାଇସ୍ ଦିଅନ୍ତି ଯେ ଆପଣ ଟ୍ୟାକ୍ସ କେମିତି ଫାଙ୍କିବେ ସେ କଥା ନୁହେଁ, ଆପଣ କେମିତି ଟ୍ୟାକ୍ସ ପ୍ରପର ପ୍ଲାନ୍ କରିବେ ସେ କଥା ଚିନ୍ତା କରନ୍ତୁ। ଯେ ଯଦି ପ୍ରପର ପ୍ଲାନିଂ ବିଷୟରେ ମୁଁ ଆପଣଙ୍କୁ ପଚାରେ ସାର୍, ଧରିନିଅନ୍ତୁ ଜଣେ ଚାକିରି କରିଛି, ତା ପାଇଁ ଆପଣ ଗୋଟେ ପ୍ରପର ପ୍ଲାନ୍ କ'ଣ ବତେଇଦେବେ ଯେ ଆପଣ ଏମିତି ଏମିତି ଟ୍ୟାକ୍ସ ପ୍ଲାନ୍ କରନ୍ତୁ ଯାହାଦ୍ୱାରା ଆପଣ ଆସ୍ତେ ଆସ୍ତେ ରିହାତି ପାଇବେ, କିନ୍ତୁ ଫାଙ୍କନ୍ତୁନି?
ଯେଉଁମାନେ ଚାକିରି କରୁଛନ୍ତି, ଦରମା ପାଉଛନ୍ତି, ତାଙ୍କ ପାଇଁ ଟ୍ୟାକ୍ସ ପ୍ଲାନିଂର ମଧ୍ୟ ବିଶେଷ ସ୍କୋପ୍ ନାହିଁ। ଜଣେ ବିଜନେସମ୍ୟାନର ଯେଉଁ ସ୍କୋପ୍ ଅଛି ଟ୍ୟାକ୍ସ ପ୍ଲାନିଂର ବିଜନେସମ୍ୟାନ୍ ବିଭିନ୍ନ ପ୍ରକାର ସବୁ ଏକ୍ସପେଣ୍ଡିଚର କ୍ଲେମ୍ କରିପାରିବେ।
କ'ଣ ସ୍କୋପ୍ ଅଛି?
ଧରନ୍ତୁ ଆପଣ ଗୋଟିଏ ବିଜନେସମ୍ୟାନ୍ ଗୋଟିଏ ଗାଡ଼ି କିଣୁଛି କୋଟିଏ ଟଙ୍କାର ବି 2 କୋଟି ଟଙ୍କାର, ତାର ସେ ଡେପ୍ରିସିଏସନ୍ କ୍ଲେମ୍ କରିପାରିବ। ଗୋଟିଏ ଦରମା ପାଉଥିବା ବ୍ୟକ୍ତି, ଚାକିରିଆଟିଏ, ସିଏ ଯଦି ଗାଡ଼ି କିଣିବ, ତା ଦେହରେ ଡେପ୍ରିସିଏସନ୍ ତାକୁ ମିଳିବ ନାହିଁ। କିନ୍ତୁ ବିଜନେସମ୍ୟାନ୍ଟେ କିଣିଲେ ତାକୁ ଡେପ୍ରିସିଏସନ୍ ମିଳିବ, କାରଣ ସେ ଦେଖେଇବ ଯେ ମୁଁ ମୋ ବ୍ୟବସାୟରେ ତାକୁ ବ୍ୟବହାର କରୁଛି ଏବଂ ତାର ସମସ୍ତ ଖର୍ଚ୍ଚ ମଧ୍ୟ ସେ ବୁକ୍ କରିପାରିବ ବିଜନେସ୍ ଆକାଉଣ୍ଟକୁ। କିନ୍ତୁ ସାଲାରୀ ବାଲାଙ୍କ ପାଇଁ ସେ ସୁବିଧା କିଛି ନାହିଁ, କେବଳ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଛାଡ଼ିଦେଲେ। ଆଉ ଆଗରୁ ଯେଉଁ କେବଳ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଥିଲା ଚାକିରିଆମାନଙ୍କ ପାଇଁ, ସିଏ ବି ନାହିଁ। ଏବେ ସମସ୍ତଙ୍କୁ ଗୋଟିଏ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ମିଳୁଛି ଏବଂ ତାକୁ ଛାଡ଼ିଦେଲେ ଦରମା ପାଉଥିବା ବ୍ୟକ୍ତିମାନଙ୍କ ପାଇଁ ଆୟକର ପ୍ଲାନିଂ କରିବାର ଏକମାତ୍ର ମୁଖ୍ୟ ବ୍ୟବସ୍ଥା ହେଲା 80C। ଇନଭେଷ୍ଟମେଣ୍ଟ କର ଏବଂ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିଡକ୍ସନ୍ ନିଅ ଆୟରୁ।
ଓକେ, ଶ୍ରୀଯୁକ୍ତ ଦାସ, ବହୁତ
ବାକି ଘର ଆପଣ କିଣିପାରିବେ। ଯଦି ଘର, ହାଉସ୍ ପ୍ରପର୍ଟି ଆପଣ କିଣିଲେ, ଘର କିଣିଲେ, ବ୍ୟାଙ୍କରୁ ଲୋନ୍ ନେଲେ, ତେଣୁ ସେ ଲୋନ୍ ମଧ୍ୟ ଆପଣ କ୍ଲେମ୍ କରିପାରିବେ ଡିଡକ୍ସନ୍ ହିସାବରେ ମ୍ୟାକ୍ସିମମ୍
ଯେମିତିକି ଅନେକ ଚାକିରିଆଙ୍କ ପାଇଁ ମଧ୍ୟ କୁହାଯାଏ ଯେ NPS କର, ଇଏ ଗୋଟେ ପ୍ଲାନ୍। ତ ପ୍ରପର ପ୍ଲାନ୍ ଆପଣ କରନ୍ତୁ, କିନ୍ତୁ ଟ୍ୟାକ୍ସ ଫାଙ୍କନ୍ତୁ ନାହିଁ। କରୋନା ପାଇଁକି ଟ୍ୟାକ୍ସ ରିଟର୍ନ ଫାଇଲ୍ର ଡେଟ୍ ବହୁ ଆଗରୁ ବଢ଼ି ସାରିଛି, ଡିସେମ୍ବର 31କୁ ଧାର୍ଯ୍ୟ ହୋଇଛି। ହାତରେ ଆଉ 4 ଦିନ। ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରନ୍ତୁ, କାହିଁକିନା ଯେଉଁ କିଛି ଲୋକ ଯେଉଁ ଆଶାରେ ଅଛନ୍ତି ଯେ ହୁଏତ ଇ ଡେଟ୍ ଆଗକୁ ମଧ୍ୟ ଏକ୍ସଟେଣ୍ଡ ହୋଇପାରେ, ସେଭଳି ବୋଧ ହୁଏ ଯାହା ଶ୍ରୀଯୁକ୍ତ ଦାସ କହୁଥିଲେ ଯେ ସେଭଳି କିଛି ଲାଗୁନି, କାହିଁକିନା ହାତରେ ଆଉ ଖୁବ୍ କମ୍ ଦିନ ରହିଲା। ସେଥିପାଇଁ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ର ପ୍ରକ୍ରିୟା ଆମେ ଆପଣଙ୍କୁ ବତେଇଲୁ ଏବଂ କେଉଁମାନେ ଫାଇଲ୍ କରିବେ ତାହା ମଧ୍ୟ ଆମେ ବତେଇଲୁ। ତା ବାଦ ଯେଉଁମାନେ 5 ଲକ୍ଷ ଉପରକୁ ମଧ୍ୟ ରୋଜଗାର କରୁଛନ୍ତି, ସେମାନେ କେମିତି ପ୍ରପର ପ୍ଲାନ୍ କରି ଇନକମ୍ ଟ୍ୟାକ୍ସରେ ରିହାତି ଆଶ୍ୱସ୍ତି ପାଇପାରିବେ, ସେ ପରାମର୍ଶ ମଧ୍ୟ ଦେଉଥିଲୁ। ତେବେ ବିଜନେସ୍ ଓଡ଼ିଶାକୁ ସାରିବାର ସମୟ ଆସିଯାଇଛି। ବିଜନେସ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।